ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଛାତ୍ରଙ୍କୁ ଶିକ୍ଷକଙ୍କ ଅମାନୁଷିକ ମାଡ଼, ମୟୂରଭଞ୍ଜର ଭିଡ଼ିଓ କହି ଅପପ୍ରଚାର। ବାରିପଦା ଏକ କୋଚିଂ ସେଣ୍ଟରରେ ଜଣେ ଛାତ୍ରଙ୍କୁ ଶିକ୍ଷକ ଅମାନୁଷିକ ଭାବେ ମାଡ଼ ମାରୁଥିବା ଭିଡ଼ିଓ ଗତକାଲିଠାରୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହି ଘଟଣା ଠାକୁରମୁଣ୍ଡା ଅଞ୍ଚଳରେ ବୋଲି କୁହାଯାଉଥିବାରୁ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ତନାଘନା ଆରମ୍ଭ ହୋଇଥିଲା। ଭାଇରାଲ ଭିଡ଼ିଓରେ 5-6 ଜଣ ଛାତ୍ରଛାତ୍ରୀ ବସିଥିବା ବେଳେ ଶିକ୍ଷକ ଜଣକ 5-6 ବର୍ଷର ଜଣେ ଛାତ୍ରଙ୍କୁ ଅମାନୁଷିକ ଭାବେ ଠେଙ୍ଗାରେ ପିଟିବା ସହ ବିଧା ଓ ଗୋଇଠା ମାରୁଥିବା ଦେଖାଯାଉଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ନବକିଶୋର ଗିରିଙ୍କୁ ପଚାରିବାରୁ ସେ କହିଲେ, ଉକ୍ତ ଭିଡ଼ିଓ ଠାକୁରମୁଣ୍ଡା ଅଞ୍ଚଳର ନୁହେଁ। ଅନୁସନ୍ଧାନରୁ ଜଣାପଡ଼ିଛି, ଏହା ବିହାରର ଏକ କୋଚିଂ ସେଣ୍ଟରର ପୁରୁଣା ଭିଡ଼ିଓ। ଅଭିଯୁକ୍ତ ଶିକ୍ଷକଙ୍କୁ ସେଠାକାର ପୋଲିସ ଗିରଫ ବି କରିଥିଲା। ତେବେ ଏ ଭିଡ଼ିଓ ମୟୂରଭଞ୍ଜର କହି ମିଛରେ ଏହାକୁ ଭାଇରାଲ କରାଯାଉଛି। ତ ନିଶ୍ଚିତ ଭାବେ କହି ରଖିବୁ ଦର୍ଶକ ବନ୍ଧୁ, କୌଣସି କଥାର ସତ୍ୟାସତ୍ୟ ନ ଜାଣି ତାକୁ ଭାଇରାଲ କରିବା ବି ଅନୁଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କ୍ୟାବିନେଟ୍ ନିଷ୍ପତ୍ତି, ସଂଶୋଧିତ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022କୁ ମଞ୍ଜୁରୀ। ତ 21/7ର କଥା ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ପାଇଁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସଂଶୋଧନ କରାଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଗ୍ରୁପ୍ ସି ଓ ଗ୍ରୁପ୍ ଡି ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ଶ୍ରେଣୀ 1ରେ 18ଟି ଖ ବର୍ଗ ଓ ଗ ବର୍ଗ ପଦବୀ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ନିମନ୍ତେ ଏହା କାର୍ଯ୍ୟକାରୀ ହେବ। ଟାଉନ୍ ପ୍ଲାନିଂ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଏକ୍ସାଇଜ୍ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ରାଜ୍ୟ ସରକାର ଅଧୀନସ୍ଥ ଖ ବର୍ଗ ଓ ଗ ବର୍ଗର ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022 ଶ୍ରେଣୀ 1ର ଅନ୍ତର୍ଭୁକ୍ତ କରାଯିବ। ଏହି ନିୟମରେ ପାଞ୍ଚଟି ପଦବୀ ଯଥା ଡ୍ରଗ୍ କଣ୍ଟ୍ରୋଲର ନିର୍ଦ୍ଦେଶାଳୟର ଅଧୀନ ବରିଷ୍ଠ ଲ୍ୟାବ୍ ଆସିଷ୍ଟାଣ୍ଟ, ରପ୍ତାନୀ ପ୍ରୋତ୍ସାହନ ଓ ମାର୍କେଟିଂ ନିର୍ଦ୍ଦେଶାଳୟ ଅଧୀନର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ରାଜସ୍ୱ ବୋର୍ଡ଼ ଅଧୀନରେ କମ୍ପ୍ୟୁଟର ପ୍ରୋଗ୍ରାମର, ଇସ୍ପାତ ଓ ଖଣି ନିର୍ଦ୍ଦେଶାଳୟ ଅଧୀନରେ ଜୁନିୟର କେମିଷ୍ଟ ଓ ଅଣକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ସିନିୟର ମୂଲ୍ୟ ସହାୟକ ପଦବୀକୁ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022 ଶ୍ରେଣୀ 1ରେ ଅନ୍ତର୍ଭୁକ୍ତ କରାଯିବ। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଉପରୋକ୍ତ ପଦବୀଗୁଡ଼ିକ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷା ଦ୍ୱାରା ଚୟନ କରିବ। ପର୍ଯ୍ୟନ୍ତ ଦୁଇ ଥାକିଆ ରାସ୍ତା। ତ ନିଶ୍ଚିତ ଦେଖନ୍ତୁ, ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଚୟନ କରାଯିବ, ଏଇ କ୍ୟାବିନେଟ୍ର ନିଷ୍ପତ୍ତି ରହିଛି। ଏପଟେ ରହିଛି, ଏ ବର୍ଷ 2941ଟି ବନ ସୁରକ୍ଷା ସମିତି ଘର ହେବ। ମର୍ଷାଗାଇ ଜମ୍ବୁ ପର୍ଯ୍ୟନ୍ତ ଦୁଇ ଟିକିଆ ରାସ୍ତା ହେବ। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାରେ 2032 କୋଟି ଟଙ୍କାର ଅର୍ଥ ମଞ୍ଜୁର। ଓଡ଼ିଶା ବେସାମରିକ ଯୋଗାଣ ବିପଣନ ଗୁପ୍ତବାର୍ତ୍ତା ସେବାର ହେବ ଅଂଶଧନ। ଓଡ଼ିଶା ନିୟୋଜନ ସେବା କ୍ୟାଡର ସଂଶୋଧିତ। ସଂଶୋଧିତ ହୋଇଛି ଓଡ଼ିଶା ନିୟୋଜନ ସେବା କ୍ୟାଡର। ରାଜ୍ୟରେ ବିଭିନ୍ନ ଦକ୍ଷତା ଶିକ୍ଷା ବିକାଶ କାର୍ଯ୍ୟକ୍ରମର ସଫଳ ରୂପାୟନ ଓ ଉନ୍ନତି ନିଯୁକ୍ତି ସୁଯୋଗ ସୃଷ୍ଟି ନିମନ୍ତେ ଓଡ଼ିଶା ନିୟୋଜନ ସେବା କ୍ୟାଡର ପୁନର୍ବିନ୍ୟାସ କରାଯାଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଚଳିତ ଓଡ଼ିଶା ନିୟୋଜନ ସେବାର ସଂଶୋଧନ କରାଯାଇ ଏହାକୁ ଓଡ଼ିଶା ଦକ୍ଷତା ବିକାଶ ଓ ନିୟୋଜନ ସେବା ରୂପେ ପ୍ରସ୍ତୁତ କରାଯାଇଛି। ତ ନିଶ୍ଚିତ ଭାବେ ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟ 2022କୁ ଅନୁମୋଦନ। ଲୋକସେବା ଆୟୋଗରେ ଦୁଇ ନୂଆ ସଦସ୍ୟ ନିଯୁକ୍ତି ପ୍ରସ୍ତାବକୁ ଅନୁମୋଦନ। ବକେୟା ଜଳକର ଏକକାଳୀନ ସମାଧାନ ଅବଧି ବୃଦ୍ଧି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ହେବ ପାଠପଢ଼ା। ସମସ୍ତ ଭାରତୀୟ ଭାଷାରେ ପାଠପଢ଼ା ନେଇ ସିବିଏସ୍ଇର ବିଜ୍ଞପ୍ତି। ମାତୃଭାଷାରେ ପଢ଼ିଲେ ହିଁ ଛାତ୍ରଛାତ୍ରୀଙ୍କ ଚିନ୍ତନ ଶକ୍ତି ବୃଦ୍ଧି ହେବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଣିକି ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ବିକଳ୍ପ ଭାଷା ଭାବେ ମାତୃଭାଷାରେ ଶିକ୍ଷାଦାନ କରାଯିବ। ଏଥିରେ ଓଡ଼ିଆ ସମେତ ସମସ୍ତ ଭାରତୀୟ ଭାଷାର ପାଠପଢ଼ା ହେବ ବୋଲି ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୂର୍ବରୁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଓ ହିନ୍ଦୀରେ ପାଠ ପଢ଼ାଯିବାର ବ୍ୟବସ୍ଥା ଥିଲା। ଏଣିକି ସମସ୍ତ ସିବିଏସ୍ଇ ସ୍କୁଲରେ, ତ ନିଶ୍ଚିତ ଦେଖିପାରୁଛନ୍ତି, ପିଲାଙ୍କ ଇଚ୍ଛା ଅନୁସାରେ ଇଂରାଜୀ ଓ ହିନ୍ଦୀ ଭାଷା ବ୍ୟତୀତ ଓଡ଼ିଆ ଓ ଅନ୍ୟାନ୍ୟ ଭାରତୀୟ ଭାଷାରେ ଶିକ୍ଷା ଦିଆଯିବ। ଶ୍ରୀ ପ୍ରଧାନ କହିଛନ୍ତି ଯେ ମାତୃଭାଷାରେ ପାଠ ପଢ଼ିଲେ ହିଁ ଛାତ୍ରଛାତ୍ରୀମାନେ ଭଲ ଭାବେ ପାଠକୁ ବୁଝିପାରିବେ, ମୂଳ ବିଷୟର ସ୍ପଷ୍ଟତା ଆସିବ, ଛାତ୍ରଛାତ୍ରୀଙ୍କର ଚିନ୍ତନ ଶକ୍ତି ବୃଦ୍ଧି ପାଇବ, ଯାହା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ। ତେବେ ପିଲାମାନେ କେଉଁ ଭାଷାରେ ପାଠ ପଢ଼ିବେ, ସେଥିପାଇଁ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବ ନାହିଁ। ସିବିଏସ୍ଇ ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଆପଣାଇବେ।
ଏହି ପଦକ୍ଷେପ ଭାରତୀୟ ଭାଷା ଆଧାରିତ ଶିକ୍ଷାକୁ ବଢ଼ାଇବ। ଶିକ୍ଷାର ଆଉଟକମ୍ ପାଇଁ ଏହା ଏକ ଭଲ ଶୁଭାରମ୍ଭ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ଶିକ୍ଷକଙ୍କୁ ବାହାର କର। ପୁରୀ, ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋଜି ବାହାର କରିବାକୁ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ଦାବି କରିଛି। ବିଇଡି ଓ ସିଟି ପାସ୍ କରି ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇନଥିବା ବେଳେ ଜାଲ ପ୍ରମାଣପତ୍ର ଦେଇ ବହୁ ବ୍ୟକ୍ତି ଶିକ୍ଷକ ଚାକିରି ହାତେଇଛନ୍ତି। ରାଜ୍ୟ ସରକାରଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲା ଓ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସେମାନଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗ ହୋଇଛି। ଜାଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେହିପରି ସରକାରୀ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର ଗୁରୁତ୍ୱ ଦେବା ଆବଶ୍ୟକ। ଶନିବାର ଅନୁଷ୍ଠିତ ବୈଠକରେ ସଂଘ ଅଭିଯୋଗ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଫାଟକରେ ତାଲା, ଖରାରେ ଠିଆ ହେଲେ 8 ଛାତ୍ରଛାତ୍ରୀ ଅସୁସ୍ଥ। ପିଲାକଳିକୁ ନେଇ ଜଣେ ଅଭିଭାବକଙ୍କ ଅମାନବୀୟ କାଣ୍ଡ। କୌଣସି କଥାକୁ ନେଇ କେତେଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା। ଏହାକୁ ନେଇ ଶନିବାର ସକାଳେ ଜଣେ ଅଭିଭାବକ କାହାକୁ କିଛି ନ ଜଣାଇ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ କଲେ ପ୍ରତିବାଦ। ଫଳରେ ଦୀର୍ଘ ସମୟ ଧରି ବାହାରେ ଛିଡ଼ା ହେବାରୁ 8 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ଭଳି ସମ୍ବେଦନଶୀଳ ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁଣିବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ଘଟଣା ସାଧାରଣରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଗତ ଶୁକ୍ରବାର ଦିନ ଖେଳଛୁଟି ସମୟରେ ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ଓ ଜଣେ ଛାତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ପରେ ସମ୍ପୃକ୍ତ ଅଭିଭାବକ ଆସି ଶନିବାର ସକାଳେ ସ୍କୁଲରେ ତାଲା ପକାଇ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଇଷ୍ଟା ତରଫରୁ ରହିଛି ସୂଚନା, ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଦେବା ପାଇଁ କୁହାଯାଇଛି। ଯେଉଁ ଇନଫର୍ମେସନ୍ ମଗାଯାଇଛି ସମସ୍ତ 30ଟି ଯାକ ଡିଷ୍ଟ୍ରିକ୍ଟକୁ, 30ଟି ଯାକ ଡିଷ୍ଟ୍ରିକ୍ଟରେ ମନକୁ ମନ କୌଣସି ଇନଫର୍ମେସନ୍ ଆସେ ନାହିଁ। ତାପରେ ରିମାଇଣ୍ଡର ମଧ୍ୟ ଆସେ, ତଥାପି କିଛି ଜାଗାରେ ରେସ୍ପଣ୍ଡ ମିଳେ ନାହିଁ। ସେଥିପାଇଁ ସଂଘ ତରଫରୁ ଗୋଟିଏ ପ୍ରଚେଷ୍ଟା। 2023 ମସିହା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାର ବାଇଲାଙ୍ଗୁଆଲ ସ୍କୁଲ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରକୁ ପ୍ରଦାନ କରିବା ନିମନ୍ତେ ରହିଛି ସୂଚନା। ଏମିତି ଦେବେ ଗୋଟିଏ ମେମୋରାଣ୍ଡମ୍। ମହାଶୟ, ଆମ୍ଭେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ତଥା ଆପଣଙ୍କ ଜିଲ୍ଲାର ସିଟି, ଡିଏଲ୍ଏଡ଼୍, ବିଏଡ଼୍ ଏବଂ ତଥା ଓଟିଇଟି ପାସ୍ କରିଥିବା ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଟୁ। ଦୀର୍ଘ 7 ବର୍ଷ ହେଲା ପ୍ରଶିକ୍ଷଣ କାର୍ଯ୍ୟ ଚାଲିଥିଲେ ମଧ୍ୟ 2016 ମସିହା ପରଠାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଆମର ଦାବି ବିଷୟରେ ଜଣାଇଥିଲୁ। ସରକାର ଆମ ଦାବିକୁ ଯୁକ୍ତିଯୁକ୍ତ ଭାବରେ ବିଚାର କରି 20,000 ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା ସରକାର, ଭୁବନେଶ୍ୱର ତରଫରୁ ଏକ ଲେଟର 18/7/23ରେ 16132 ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ସେହି ଜିଲ୍ଲାର 2023 ମସିହାରେ junior teacher schematic recruitment bilingual school ଶିକ୍ଷକଙ୍କର ତଥ୍ୟ ମାଗିଛନ୍ତି। ତେଣୁ ଆମ୍ଭେମାନେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ 2023 ମସିହାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାର ବାଇଲିଙ୍ଗୁଆଲ ସ୍କୁଲ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଭୁବନେଶ୍ୱରକୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ସରକାର ଯଥାଶୀଘ୍ର 20,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିପାରିବେ। ତ ଆପଣଙ୍କ ବିଶ୍ୱସ୍ତ ରହିଛନ୍ତି ଓଇଷ୍ଟାର ଆଶାୟୀ ସଂଘ ଏବଂ ଏହି ଚିଠି ଗୁଡ଼ିକୁ ଆପଣମାନେ ଏନକ୍ଲୋଜର କରିବେ ସେଇ ମେମୋରାଣ୍ଡମ୍ ସହିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରବିବାର ଏନ୍ଓପିଏସ୍ ଓଡ଼ିଶାରେ ପୁରୁଣା ପେନ୍ସନ୍ ଲାଗୁ ସାମ୍ବାଦିକ ସମ୍ମିଳନୀ ପରେ ରାଜ୍ୟ ସରକାରଙ୍କ ତତ୍ପରତା ଆରମ୍ଭ ହୋଇଯାଇଛି, ଯାହା ନିର୍ବାଚନ ପାଇଁ ତତ୍ପରତା ଦେଖାଇଛନ୍ତି ସରକାର, ସୂତ୍ରରୁ ପ୍ରକାଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତା ଜୁଲାଇ ମାସ 31 ତାରିଖ ଠାରୁ ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସକେଡର ତରଫରୁ ରାଜଧାନୀ ଭୁବନେଶ୍ୱରଠାରେ ବିଶାଳ ସମାବେଶ ଅନୁଷ୍ଠିତ ହେବ ଦାବି ପୂରଣ ପର୍ଯ୍ୟନ୍ତ। 31 ଓ 1 ତାରିଖ 2 ଦିନ ରାଲି ହେବ ଏବଂ 2 ତାରିଖ ଦିନଠାରୁ ଟେଣ୍ଟରେ ଧାରଣା ଅବ୍ୟାହତ ରହିବ। ତ ନିଶ୍ଚିତ ଭାବେ ଏକ୍ସକେଡର ଶିକ୍ଷକମାନେ ମଧ୍ୟ 31 ତାରିଖରୁ ଧାରଣାକୁ ଓହ୍ଲାଇବେ, ରାଲିକୁ ଓହ୍ଲାଇବେ ତାଙ୍କର ଦାବି ପୂରଣ ପାଇଁ। ପ୍ରାଥମିକ ଶିକ୍ଷକଙ୍କର ଗୋଟିଏ ଅଂଶ ସିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜେଶ ମହାନ୍ତିଙ୍କ ତରଫରୁ ମେସେଜ୍ ରହିଛି, କିଛି ସମୟ ପୂର୍ବରୁ ମାନସ ସାର୍ ମୋତେ ଫୋନ୍ କରି ଆସନ୍ତା 24/7/23 ତାରିଖରେ ନିରପେକ୍ଷ ମଞ୍ଚ ତରଫରୁ ହେବାକୁ ଥିବା ବୈଠକରେ ଯୋଗ ଦେବାକୁ କହିଥିଲେ। ମୁଁ କାରଣ ଜାଣିବାକୁ ଚାହିଁଥିଲି। ସେ କହିଥିଲେ ଯେ ସମସ୍ତ ସଂଘ ଏକାଠି ହୋଇପାରୁନାହାନ୍ତି, ସେଥିପାଇଁ ଏହି ବୈଠକ ଡାକିଥିବା ବିଷୟ କହିଲେ। କିନ୍ତୁ ମୁଁ ତାଙ୍କୁ ଆସନ୍ତା 24/7/23ରେ ସମସ୍ତଙ୍କୁ ନେଇ ବୈଠକ ହେଉଥିବା ବିଷୟ କହିବା ସହିତ ବିଗତ 16 17/6/23ରୁ ଆଜି ପର୍ଯ୍ୟନ୍ତ ହେଉଥିବା ବୈଠକ ଏବଂ 10/7/23 ୟୁପିଟିଏଫ୍ ତରଫରୁ ସରକାରଙ୍କୁ ଦାବିପତ୍ର ଦିଆଯିବା ବିଷୟରେ କହିବା ପରେ ସେ ବୁଝିଗଲେ ଆଉ ସେମାନେ ଡାକିଥିବା ବୈଠକ ସ୍ଥଗିତ ରଖିବାକୁ କହିଲେ। ସମୟ କହିବ ପ୍ରତିଦିନ କ'ଣ କ'ଣ ସବୁ ଘଟୁଛି, ଦୟାକରି ଧୈର୍ଯ୍ୟ ରଖନ୍ତୁ।
ନିଶ୍ଚିତ ଭାବେ NPS OPTA ସଂଘର ପ୍ରେସିଡେଣ୍ଟ ଏବଂ UPTFର ସଭାପତି ମଣ୍ଡଳୀ ସଦସ୍ୟ ଭାବେ ସେ ଦେଇଛନ୍ତି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।